ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, କିଛି ମୁଁ ଏମିତି ଟିପ୍ସ ନେଇକି ଆସିଛି ଆମର ସ୍ତ୍ରୀ ଲୋକମାନଙ୍କୁ ହିଁ ଆମ ଘରର ପଇସା ବଞ୍ଚାଇବା ପାଇଁ କିଛି କାମ କରିବାର ଅଛି, ଯେଉଁଟାକି ଆମେ ସ୍ମାର୍ଟ ୱେରେ ଆମେ ସେଇଟାକୁ ଅଣଦେଖା ନକରି ଆମେ ସେଇଟାକୁ ମାନେ ସ୍ମାର୍ଟ ୱେରେ କରିପାରିବା। ଆଉ ଚାଲନ୍ତୁ, କିଛି ଆମେ ଭୁଲି ଯାଆନ୍ତି, ଅଣଦେଖା କରିଦିଅନ୍ତି, ଯାହାଫଳରେ ବହୁତ ପଇସା ଖର୍ଚ୍ଚ ହୁଏ ଘରର। ତ ସେଇ ଟିପ୍ସ ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋ ଟିପ୍ସ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜିର ଟିପ୍ସ ଗୁଡ଼ିକ କ'ଣ ଦେଖିବା। ଆଉ ସାଙ୍ଗମାନେ, ଆମେ ମାନେ ଗୃହିଣୀମାନେ ହିଁ ଆମେ ସବୁ ଏଇ ଟିପ୍ସ କରିବା ଦରକାର, ନହେଲେ ଘରର ବହୁତ ପଇସା ଖର୍ଚ୍ଚ ହୁଏ, ଅଯଥା ପଇସା ଯାଏ। ତ ଆମେ ସବୁ ଏସବୁ ମାନେ ଜିନିଷକୁ ଦେଖିବା ଦରକାର। ତ ଚାଲନ୍ତୁ, ଆଜି କିଛି ଟିପ୍ସ ଅଛି, ମୁଁ ଆପଣମାନଙ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଇ ଶାଗ ମୁଁ ମାନେ 4-5 ଦିନ ହେଲା ଆଣିକି ରଖିଛି। କେତେ ବଢ଼ିଆ ପୁରା ଫ୍ରେଶ୍ ଅଛି, ପୁରା ସଜ ଅଛି। ଆଉ ସବୁବେଳେ ଯେତେବେଳେ ବି ଆପଣମାନେ ଶାଗ ପତ୍ର ଆଣିବେ, ତ ଡେଲି ଡେଲି ମାର୍କେଟ ତ ଯାଇ ହୁଏନି, ତ ଆମେ ଅଧିକା ଆଣି ଆସିଥାନ୍ତି। ତ ଶାଗ ପତ୍ର ଯେତେବେଳେ ବି ଆଣିବେ, ସବୁବେଳେ ଦେଖିବେ ସେଥିରେ ପାଣି ଲାଗିନଥିବ। ଆଉ ପାଣି ଲାଗିଥିବା ଶାଗ ଆଣିବେ ଯଦି, ସେଇଥିରେ ମାନେ ରଖିଲେ ପୋଚକା ହେଇଯିବ, ସଢ଼ିଯିବ। ତ ଆପଣମାନେ ସବୁବେଳେ ପାଣି ଲାଗିନଥିବ ଶୁଖିଲା ଶାଗ ଆଣିବେ। ଆଉ ସେଇଟା ଆଣିଲା ପରେ ଆପଣମାନେ ସଫା କରିକି ତା'ର ମାନେ ତାକୁ ସବୁ ବାଛାବୁଛି କରିକି ତାକୁ ଏମିତି ଜରିରେ ପୂରେଇକି ରଖିବେ ଆଉ ଏୟାର ଟାଇଟ୍ କରିକି ରଖିବେ। ମାନେ ଏଇଟା ଜିପ୍ ଲକ୍ ପଲିଥିନରେ ମୁଁ ରଖିଥିଲି। ଦେଖନ୍ତୁ, ଏମିତି ପଲିଥିନରେ ଯଦି ରଖିବେ ଆଉ ଏୟାର ଟାଇଟ୍ କରିକି ଯଦି ଫ୍ରିଜରେ ରଖିବେ, ତାହେଲେ ବହୁତ ଦିନ ରୁହେ, ସପ୍ତାହଟେ ପର୍ଯ୍ୟନ୍ତ ବି ଫ୍ରେଶ୍ ରୁହେ ଶାଗ। ତ ଆମର ପଇସା ବି ମାନେ ଲସ୍ ହୁଏନି। ଥରେ ମୁଁ ଏମିତି ପାଣି ଲାଗିଥିବା ଯଦି ଶାଗ ହେଉ, ଧନିଆ ପତ୍ର, ଯାହା ବି ଆମେ ପତ୍ର ଜିନିଷ ଯଦି ପାଣି ଲାଗିଥିବ ରଖିଦେବେ, ପୁରା ପଚି ସଢ଼ିଯାଏ। ଆଉ ଏତେ ମହଙ୍ଗାରେ ଆମେ କିଣିକି ଆଣିଥିବା, ରେଟ୍ ତ ଆଜିକାଲି ବହୁତ, ତ ସଢ଼ି ବି ଯାଏ। ତ ଆମକୁ ଗୃହିଣୀମାନଙ୍କୁ ଏସବୁ ଟିପ୍ସ ମାନେ କରିବା ଦରକାର, ସଜେଇକି ସାଇଜରେ ରଖିବା, ବାଛାବୁଛି କରିକି। ସମୟ ତ ଯାଏ, ଦିନସାରା ତ ଘରେ ହିଁ ରହେ। ଆଉ ରହୁଛି, ନେକ୍ସଟ ଟିପ୍ସଟି ଦେଖନ୍ତୁ। ଆମେ କ୍ଷୀରକୁ କେମିତି ଦେଖିବା ଯେ ମାନେ ଏଇଟା ଭଲ କ୍ଷୀର ନହେଲେ ପାଣି ମିଶା ବେଶୀ ମାନେ ଆସିଥାଏ, ପାଣି ମିଶାଇଥାନ୍ତି ଗାଁରେ ଆଉ କେଠି ଭଲ। ତ ଆପଣମାନେ ମାପି ପାରିବେ ନିଜ ଘରେ। ତ ଏମିତି ବେଲଣା କାଠିରେ, ବେଲଣା କାଠିଟାକୁ ପୁରା ଭଲକି ଧୋଇଥିବେ ଆଉ ସେଥିରେ ଦେଖିବେ, ଆପଣ ଦେଖିବେ ଏଇଟା ଟିକେ ପାଣି ମିଶା କ୍ଷୀରଟା। ତ ଦେଖନ୍ତୁ, କିଛି ବି ତା'ର ଚିହ୍ନ ରୁହେନି, ସେ ଗଡ଼ିକି ପଳାଏ ପୁରା ଯେମିତି ସେମିତି, କିଛି ଟିକେ ଧଳା ଚିହ୍ନ ଟିକେ ବି ନାହିଁ। ଆଉ ଯଦି ସେଇ ମାନେ ଏଥିରେ ଆମେ ସେଇ କ୍ଷୀର ପକାଇବା, ଦେଖନ୍ତୁ କିଛି ଚିହ୍ନ ନାହିଁ। ଏମିତି ଆପଣ ଟେଷ୍ଟ କରିବେ। ଆଉ ଯଦି ଏଥିରେ ଆମେ ଦେଖନ୍ତୁ ସେଇ ଭଲ କ୍ଷୀର ପକାଇବା, ତ ତା'ର ଚିହ୍ନ ଆସିବ, ଦେଖନ୍ତୁ। ଆଉ ଏଥିରେ ଜାଣିପାରିବେ କେଉଁଥିରେ ବେଶୀ ପାଣି ମିଶି, ପ୍ରତି କ୍ଷୀରରେ ତ ପାଣି ମିଶିଥାଏ, କିନ୍ତୁ କେଉଁଥିରେ ବେଶୀ ମିଶିଛି ଆଉ କେଉଁଥିରେ କମ୍ ମିଶିଛି ଏଥିରେ ଜଣାପଡ଼ିବ। ଦେଖନ୍ତୁ, ଏଥିରେ ଟିକେ ଚିହ୍ନ ଏମିତି ରହିଯାଏ। ତ ଏଥିରେ ଜଣାପଡ଼େ ଏଇ କ୍ଷୀରଟା ହେଉଛି ଅରିଜିନାଲ୍ କ୍ଷୀର ଆଉ ସେଇଟା ହେଉଛି ମାନେ ଟିକେ ପାଣି ମିଶା, ବେଶୀ ପାଣି ମିଶା। ତ ଏମିତି ଆମେ ଘରେ ଜାଣିପାରିବା। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ସାଙ୍ଗମାନେ, ନେକ୍ସଟ ଟିପ୍ସଟି ଦେଖନ୍ତୁ। ମୋର ଏଇଟା କିଛି ମାନେ ଇଏକୁ ନେଇକି ଯୁଗାଡ଼କୁ। ତ ଆମେ ପିଆଜ ପତ୍ର ଯେତେବେଳେ ସବୁ ଆଣିବା, ଏମିତି ସଫା କରି ରଖିବା। ଆଉ ତାପରେ ଦେଖନ୍ତୁ, ଏଇଟା ଗୋଟେ ଯୁଗାଡ଼। ମୁଁ ଏଇଟା କିଣିକି ଆଣିଛି ଡଷ୍ଟବିନ୍ ପିଲାମାନଙ୍କ ପାଇଁ, ମାନେ ଛୁଆମାନଙ୍କର ଷ୍ଟଡ଼ି ଟେବୁଲରେ ରଖିବା, ପେପର ଫେପର ଏପଟ ସେପଟ ପକାନ୍ତୁ, ତାଙ୍କୁ ଦେବା, ଏମିତି ରଖିବ ବୋଲି। ତ ଏଇଟା ତ ପଇସା ଖର୍ଚ୍ଚ ହେଲା ନା, ଆମ ମାନେ 50 ଟଙ୍କା ଏମିତି ନେଇଛି, ଏଇଟା କିଣିକି ଆଣିଛି। କିନ୍ତୁ ଆମେ ଘରେ ବି ସେମାନଙ୍କ ପାଇଁ କିଛି ଡଷ୍ଟବିନ୍ ଯୁଗାଡ଼ କରିପାରିବା। ଆମେ ସବୁ ଦେଖନ୍ତୁ, ଏଇ ଡବାରେ ପିଲାମାନେ ଯେତେବେଳେ ସବୁ ପେନସିଲ୍ ପତ୍ର, କଟର ଫଟର ଏପଟ ସେପଟ ଫିଙ୍ଗୁଛନ୍ତି, ତାଙ୍କ ପାଖରେ ଏଇଟା ଯଦି ରଖିଦେବା, ଏଇଟା ଗୋଟେ ଛୋଟ ଡଷ୍ଟବିନ୍ ବୋଲି କହିବା, ସେମାନେ ଏଥିରେ ସବୁ ରଖିପାରିବେ। ଆଉ ଘରେ ଟେବୁଲ୍ ଉପରେ ରଖିଥିଲେ ରଖିପାରିବେ। କିନ୍ତୁ ଆମେ ଯଦି ଏଇଟା ନଥିବ, ଦେଖନ୍ତୁ ସର୍ଫର ଡବା, ଆମେ ଯେଉଁ ଆଜିକାଲି ମାନେ ୱାସିଂ ପାଉଡ଼ର ଆଣନ୍ତି, ତ ସେମିତି ଟାଇଟ୍ ମାନେ ଦେଖନ୍ତୁ କେତେ ହାର୍ଡ଼ ବି ଅଛି। ଏ ଡବା ଗୁଡ଼ିକ ସେମାନଙ୍କ ପାଇଁ ଆମେ ରଖିପାରିବା ମାନେ ଡଷ୍ଟବିନ୍ କରିକି ତାଙ୍କର ଷ୍ଟଡ଼ି ଟେବୁଲ୍ ପାଖରେ। ତ ସେମାନେ ଯାହା ବି କାଗଜପତ୍ର ଯାହା ହେଉ ଏମିତି ରଖିବେ ଆଉ ଏଇଟା ଆମେ ନେଇକି ଡଷ୍ଟବିନ୍ରେ ପକାଇ ପାରିବା। ଏଇଟା ବହୁତ ବଢ଼ିଆ ଯୁଗାଡ଼ ହେଲା। ତ ଦେଖନ୍ତୁ, କେମିତି ଲାଗିଲା ଆପଣଙ୍କୁ ଏଇ ଟିପ୍ସଟା, ଏଇ ଯୁଗାଡ଼ଟା ଆପଣମାନେ କହିବେ। ଆଉ ଏଥିରେ ଆମେ ଡଷ୍ଟବିନ୍ ନ କଲେ ବି ଘରର ଆଉ କ'ଣ ଜିନିଷ ବି ରଖିପାରିବା। ଯେମିତି ଏସବୁ ଯଦି ଡଷ୍ଟବିନ୍ ଆମେ ଆପଣ ନ କରୁଛନ୍ତି, ଘରେ ଥିବା କୌଣସି ଜିନିଷ ରଖିବା, ଯେମିତି ଅର୍ଗାନାଇଜର ଟାଇପ୍ର ୟୁଜ୍ ବି କରିପାରିବେ। ଏମିତି ଘରେ ଯୁଗାଡ଼ କରିପାରିବା। ଆଉ ଦେଖନ୍ତୁ, ମୁଁ ଏଥିରେ କ୍ଲିପ୍ ଫ୍ଲିପ୍ ଯେଉଁ ସବୁ ଆମେ କପଡ଼ା ଶୁଖାନ୍ତି, ସବୁ କ୍ଲିପ୍କୁ ମୁଁ ଏଥିରେ ରଖିଦିଏ। ଆଉ ଯେତେବେଳେ ବି କ୍ଲିପ୍ ମୋତେ ଦରକାର ପଡ଼େ, ମୁଁ ଏଇଟା ନେଇକି କପଡ଼ାରେ ଲଗେଇ ପାରେ। ତ ଏମିତି ଅର୍ଗାନାଇଜ୍ କରିକି ରଖିପାରିବା। ଆଉ କେମିତି ଲାଗିଲା ଏଇ ଟିପ୍ସଟି ଆପଣମାନେ କହିବେ। ଆଉ ଚାଲନ୍ତୁ, ନେକ୍ସଟ ଟିପ୍ସଟି କ'ଣ। ସାଙ୍ଗମାନେ ଦେଖନ୍ତୁ, ଏଇ ଟିପ୍ସଟି ହେଉଛି ସବୁଠୁ ମେନ୍ ଟିପ୍ସ।
ଆଉ ଏ ଟିପ୍ସଟି କ'ଣ ଦେଖନ୍ତୁ। ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତି ସବୁ ଫ୍ଲୋର୍ ଲାଇଟ୍ ଫାଇଟ୍ ଦେଖାଉଛି। ନାଇଁ, ମୁଁ ଆପଣମାନଙ୍କୁ ସୋପ୍ କରୁନି, ଏଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଟିପ୍ସ ଅଛି। ଆଉ ଘରେ ପିଲାମାନେ ସବୁ ଜିନିଷ ଏମିତି ଜାଳିକି ରଖିଥାନ୍ତି। ଆଜିକାଲି ତ ଆପଣମାନେ ଜାଣିଛନ୍ତି ଲାଇଟ୍ ବିଲ୍ କେତେ ଆସେ, କରେଣ୍ଟ ବିଲ୍ ଆଉ ପାଣି ବିଲ୍ ସବୁ ଏମିତି କେତେ ଆସେ। ତ ଆମେ ସବୁ ସ୍ତ୍ରୀ ଲୋକମାନଙ୍କୁ ହିଁ ଏସବୁ କରିବାକୁ ପଡ଼ିବ। ପିଲାମାନେ ଜାଳି ଦେଇକି ଏପଟ ସେପଟ ପଳାନ୍ତି, ଆଉ ସବୁ ଚାଲିଥିବ, ଉଠିକି ପଳେଇବେ। ଦେଖନ୍ତୁ, ଫ୍ୟାନ୍ ଚାଲିଥିବ ତ ବହୁତ କରେଣ୍ଟ ବିଲ୍ ଆସେ। ତ ଆମେ ସବୁ ମନି ସେଭ୍ କରିବା ପାଇଁ ଆମର ହିଁ ଦିମାଗରେ ଆମେ ଲଡ଼େଇକି ସାଙ୍ଗେ ସାଙ୍ଗେ ଆମେ ସବୁ ଯାକ ସୁଇଚ୍ ଅଫ୍ କରିବା ଆଉ ସୁଇଚ୍ ଅଫ୍ କରିକି ବନ୍ଦ କରି ରଖିବା, ଯାହାଫଳରେ ଆମର କରେଣ୍ଟ ସେଭ୍ ହେଇପାରିବ ଆଉ ପଇସା ବି ବେଶୀ ଲାଗିବନି, ବିଲ୍ ବି କମ୍ ଆସିବ, ଯାହାଫଳରେ ଆମର ଘରର ଅନ୍ୟ କୌଣସି ଜିନିଷରେ ସେଇ ପଇସାଟା ଲାଗିପାରିବ। ତ ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଛି ଦେଖନ୍ତୁ। ପାଣି ବି ଏମିତି ଖୋଲିକି ପଳେଇବେ, ତ ଆମେ ହିଁ ବନ୍ଦ କରିବା। ତ କେମିତି ଲାଗିଲା ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଯେଉଁମାନେ ପୁରୁଣା ମୋ ସାଙ୍ଗରେ ବନି ରହିଛନ୍ତି, ପ୍ରତିବେଳେ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହୃଦୟରୁ thank you. ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ରହୁଛି, ଭଗବାନ ଆପଣଙ୍କର ପରିବାରର ମଙ୍ଗଳ କରନ୍ତୁ। ଆଉ thank you ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।